ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଅଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏଇ ତ ଏବେ ପାଠ ପଢ଼ୁଛି। ଏବେ ତ ଟାଇମ୍ ଆସିକି ହେଲାଣି 8ଟା ହେଇଯାଇଥିବ, ପ୍ରାୟ 8:30 ହେଲାଣି। ଆମର ତ ସେପଟେ ଚିକେନ୍ ପିଠା ମୋ ମା କରୁଛି। ମୋ ମା ତ ତାଙ୍କ ଘରକୁ ସେ ପଳେଇବା। ଆମର ତ ଧାନ ବସେଇ ସାରି ଦେଇଛୁ। ଆଜି ରାତିରେ ଯେଉଁ ବର୍ଷା ଦେଲା, ଆମର ଧାନ ଦି କଢ଼ା ସେ ଖଳାରେ ହିଁ ଥିଲା ନା। ରାତି 4ଟା ବେଳକୁ ଟିକେ ମାନେ ଏତେ ସ୍ଲୋରେ ଝିପି ଝିପି ମେଘ ପକେଇଲା। ଆମେ ଜଷ୍ଟ ମାଣ୍ଡିଆ ନେଇକି ଯାଇଛୁ ଧାନ ବୋଇ ବୋଲି, ବର୍ଷା ଛାଡ଼ିଗଲା, ନହେଲେ ଆମ ଧାନ ପୁରା ଯାଇଥାନ୍ତା। ଯଦି ଆଉ ଟିକେ ଜୋରେ ବର୍ଷା ଆସିଥାନ୍ତା, ଆମ ଧାନ କିଛି ରହିନଥାନ୍ତା, ସେ ପଡ଼ିଆରେ ସେ ସବୁ ଭସେଇ ଯାଇଥାନ୍ତା। ତୁ ଲେଖି ସାରିଲେ ମୋତେ ଦେଖେଇବୁ, ହେଲା? ଚାଲନ୍ତୁ, ମୁଁ ଦେଖେଇଦେବି ଆମର କେମିତି ଚିକେନ୍ ପିଠା ହେଉଛି। ଆରେ ବାହାରକୁ ଯିବା, ଚୁଲି ପାଖ। ଚୁଲିରେ ଦେଇଛୁ ଚିକେନ୍ ପିଠା। ଅଲରେଡ଼ି ଚିକେନରେ ମୁଁ ତ ଚାଉଳକୁ ଆଗରୁ ଗୋଳେଇ ଦେଇଛି, ଚୁନାକୁ, ସରି, ଚାଉଳ କହିଦେଲି, ସରି, ଚୁନାକୁ। ଆପଣଙ୍କୁ ମୁଁ ଦେଖେଇ ପାରିଲିନି କେମିତି କ'ଣ ଗୋଳେଇଲି। ତାର ବହୁତ ସାରା କାମ ବାକି ଅଛି। ଏବେ ଘର ଝାଡ଼ୁ ହେବ, ଘର ଝାଡ଼ୁ ହେଇନି। ଏଠି ମୁଢ଼ି ଖାଇକି ଚାର ପଡ଼ିଛି, ସେମିତି ଥୁଆ ହେଇଛି। ଏଟା କୁକୁର ଆସିଲାଣି, ନହେଲେ ପିଠା ଖାଇଦେବା। ହାଇ, ଆଇଁଷ ବାସନାରେ କୁକୁର ବି ଏତିକି ସବୁ ଖାଇଛନ୍ତି। ବାସନ ଚାରି ସାଇଡ଼ରେ ପଡ଼ିଯାଇଛି। ଅଲରେଡ଼ି ଭାତ ଓହ୍ଲେଇ ଦେଇଛି। ସବୁ କାମ ସରିଯାଇଛି, ଖାଲି ତରକାରୀଟା ରୋଷେଇ କଲେ, ବାସନ ସବୁ ମାଜିଦେଲେ, ଘର ଫର ଝାଡ଼ୁ ହେଲେ ସବୁ ସରିଯିବ। ଯା ଯା, ତୁ ପାଣି ପିଇ ଆସେ, ପିଠା ଖାଇଦେ। ତ ପାଠ ପଢ଼ା ସରିଗଲା। ଟାଇମ୍ ଆସିକି ହେଲାଣି 9:30। ତାର ତ ପଢ଼ା ସରିଯାଇଛି। ଅଲରେଡ଼ି ଚୁଲିରୁ ଚିକେନ୍ ପିଠା କରିକି ଖାଇ ସାରି ଦେଇଛୁ। ଏବେ ତେଲ ବସେଇ ଦେଇଛି, ଏବେ ମାଛ ରଖାହେଇଛି, ମାଛ ଏବେ ଛାଣିବି। ଧୂଆଁ ଅଛି, ମୁଁ ଅନେଇ ପାରୁନି ଏଠି ଚୁଲି ପାଖରେ। ତୁ କ'ଣ କରୁଛୁ ସେପଟେ? ମୁଁ ଦେଖେଇ ଦେଉଛି, ଦେଖନ୍ତୁ ପାଗ କେମିତି ହେଇଗଲାଣି, ପରିବର୍ତ୍ତନ କେମିତି ହେଇଯାଇଛି। 9ଟା 10ଟା ବେଳକୁ ବହୁତ ମେଘୁଆ ମେଘୁଆ ପାଗ ଥିଲା, ଏବେ ଟିକେ ଖରା ଖରା ପାଗ ହେଇ ଆସିଲାଣି। ଆମର ତ ଧାନ ଖଳାରେ ଥିଲା, ଯେତେବେଳକୁ ବର୍ଷା ଆମେ ଦେଖି ବୋହିକି ନେଇ ଆସିଛୁ ଘରକୁ ଆମେ। ତୁ କ'ଣ କହୁଛୁ? କୁଆଡ଼େ ଯିବୁ? କିଛି କହୁନୁ? ହଉ, ତ ଏବେ ଗରମ ହେଇ ଆସିଲାଣି, ଏବେ ମାଛକୁ ଛାଡ଼ିଦେବା। ବହୁତ କମ୍ ତେଲ ଦେଇଛି, ଫାର୍ଷ୍ଟ ଟାଇମ୍ ମୁଁ ବହୁତ କମ୍ ତେଲ ଦେଇଛି, କାହିଁକିନା ତେଲ ନାହିଁ, ଯାଇଛନ୍ତି ଦୋକାନକୁ ଆଣିବା ପାଇଁ, ସେଥିପାଇଁ ମୁଁ କମ୍ ତେଲ ଦେଇଛି। ତେଲ ଆଣିଲା ପରେ ଆଉ ଢାଳିବି ତେଲ କଢ଼େଇରେ, ସେଥିପାଇଁ କମ୍ ତେଲ ପକେଇଛି। ଯେତିକି ଥିଲା ସେତିକି ଦେଇଦେଇଛି, ଆଉ ତ ତେଲ ନାହିଁ, ଏବେ ଯାଇଛନ୍ତି ଦୋକାନକୁ ଆଣିବା ପାଇଁ। ତେଲ ଆଜି ସରିଗଲା, ଏତିକି ମାତ୍ର ତେଲ ଥିଲା। 4 ପିସ୍ ମାତ୍ର ମାଛ ଜାଗା ହେଲା, ଗୋଟେ ଛୋଟ ପିସ୍ଟେ ଦେଇଦେବା। ଆଉ ତ ଜାଗା ହେବନି। କେତେ ବଢ଼ିଆ ଫୁଟୁଛି ମାଛ ଗୁଡ଼ା। ତ ଗାଧେଇନୁ, ଟାଇମ୍ ଆସିଗଲାଣି 12:30, ଗୋଟେ ପାଖାପାଖି ହେଲାଣି ଟାଇମ୍। ଆଜି ଟିକେ ଲେଟ୍ ହେଇଗଲା, ଧାନ ପୁରଉଥିଲୁ ସେଥିପାଇଁ। ତେଲ କଡ଼େଇ ଯେଉଁ ଦେଇଛି, ଯଦି ତେଲ ପୁରା ଗରମ ହେଇଯାଇଥିବ ମାଛ ଛାଡ଼ିଲେ ବହୁତ କମ୍ ତେଲ ଟାଣେ। ଯଦି ତେଲ ପୁରା ହାଲକା ହାଲକାରେ ଗରମ ହେଇଥିବ, ମାଛ ଛାଡ଼ିଲେ ବହୁତ ତେଲ ଟାଣିଦିଏ। ସେଥିପାଇଁ ପୁରା ତେଲ ପୁରା ଗରମ ହେଇଯାଇଥିଲା, ମାଛକୁ ଦେଇଦେଇଛି। ତରକାରୀ ତ ପୁରା ରେଡ଼ି ହେଇଯାଇଛି, ଦେଖିଦେଲି ପୁରା ରେଡ଼ି। ଏବେ ଯାଉଛି ମୁଁ ଟିକେ ଗାଧେଇକି ପଳେଇ ଆସେ, ଟାଇମ୍ ଆସିକି 1 ହେଲାଣି। ମୁଁ ଅଲରେଡ଼ି ଗାଧେଇକି ଏବେ ପଳେଇ ଆସିଛି। ମୋ ମୁଣ୍ଡ ଟିକେ ଟିକେ ତିନ୍ତି ଯାଇଛି ତ ସେଥିପାଇଁ ମୁଁ ଚୁଟିକୁ ପୁରା ଏମିତି ଉପରକୁ କୁଣ୍ଡେଇ ଦେଇଛି। ଆଉ ଏବେ ତ ଆମେ ଯାଉଛୁ ଭାତ ଖାଇବୁ ମୋ ଝିଅର ମୋର। ଭାତ ନେଇକି ଆମେ ବର୍ତ୍ତମାନ ପଳେଇ ଆସିଛୁ। ଇସି ତ ସେ ଖାଇବନି, ସେ ଝୋଳ କଲେ ମାଛ ଝୋଳ ସେ ଖାଏନି, ତାକୁ ସେଥିପାଇଁ ଶୁଖିଲା ମାଛ ମୁଁ ରଖିଦେଇଛି। ଆଉ ମୁଁ ତ ଏବେ ତରକାରୀ ନେଇ ଆସିଛି, ସେ ଖାଲି ଶୁଖିଲା ମାଛ ସହିତ ଖାଇବ। ରାଗ ହେଇଛି କି ନା? ତ ରାଗ ହେଇନି, ସେ ଟୋଟାଲି ରାଗ ହେଇନଥିବ, ସେ କହିବ ରାଗ ହେଇଛି ବୋଲି। ଓ ଖା, କଣ୍ଟା ଭଲ ହେଇକି ହେଲା। ମୋତେ ମାଛ ମୁଣ୍ଡ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ଛଣା ମାଛ ମୁଣ୍ଡ ମୋତେ ବହୁତ ଭଲ ଲାଗେ। ମାଛ ମୁଣ୍ଡଟା ମୋତେ ବହୁତ ଟେଷ୍ଟି ଲାଗେ। ମାଛ ମୁଣ୍ଡ ଏତେ କ'ଣ ମାଛ, ରୋହି ମାଛ ବୋଧେ, ତ ସେ ଠିକ୍ସେ ଜାଣିପାରୁନି ଏଇଟା କ'ଣ ମାଛ, କିନ୍ତୁ ମାଛ ମୁଣ୍ଡଟା ମୋତେ ବହୁତ ଟେଷ୍ଟି ଲାଗେ। ଏ ମାଛ ମୁଣ୍ଡଟି ମୋର। ମାଛ ତରକାରୀ କିନ୍ତୁ ବଢ଼ିଆ ଟେଷ୍ଟି ଲାଗୁଛି ଆଜି। ଝୋଳ ଖା, ରାଗ ହେଇନି। ମୁଁ ଖାଇସାରିକି ଜଷ୍ଟ ଶୋଇପଡ଼ିଥିଲି, ଏବେ ଉଠିଛି ଜଷ୍ଟ। ଆଉ ତ ସନ୍ଧ୍ୟାରେ ବହୁତ କାମ ଅଛି, ମୁଁ ଯାଉଛି ଏବେ ଟିକେ ଝାଡ଼ୁ ମାରିଦିଏ, ତାପରେ ଅଲଗା କିଛି କାମ ଅଛି, ବହୁତ ସାରା କାମ ଅଛି। ପୁଣି ଆଉ ଥରେ ରୋଷେଇ ହେବ। ଘରେ ତ ଆମର କେହି ନାହାନ୍ତି, ମୁଁ ଏକା ଅଛି। ହଁ, 4:30 ଟାଇମ୍ ଆସିକି ହେଲାଣି। ମୁଁ ଭାବୁଛି 4ଟା, 4ଟା ହେଇନି, 4:30 ଆସିକି ଟାଇମ୍ ହେଲାଣି।
ମୋତେ 4ଟା ଟାଇମ୍ ହେଇନି, ପୁଣି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇବା। ଯାଉଛି ଗୋଟେ ଝାଡ଼ୁ କରିଦେବା ଘର ଦ୍ୱାର କେମିତି ସବୁ ହେଇଛି। କିଏ ଆସିଥିଲେ ବୋଧେ, ଆଉ ବାପା ଦେଇଛନ୍ତି ଚେୟାର ବସିବା ପାଇଁ। ମୁଁ ତ ଜାଣିନି କିଏ ଆସିଥିଲେ। ଚେୟାର ପଡ଼ିଛି ବାହାରେ, ସେଥିପାଇଁ ମୁଁ କହୁଛି କିଏ ଆସିଥିଲେ କି। କିଏ ଆସିଥିବେ, ନହେଲେ ତ ଚେୟାର ବାହାରେ ନଥାନ୍ତା। ଯାଉଛି ଝାଡ଼ୁ ମାରିଦେବା। ତ ସବୁ କାମ ସରିଗଲା, ମୁଁ ଝାଡ଼ୁ ମାରିଦେଇଛି। କେତେ ସନ୍ଧ୍ୟା ହେଇ ଆସିଲାଣି ଦେଖନ୍ତୁ, ବହୁତ ସନ୍ଧ୍ୟା ହେଇ ଆସିଲାଣି। ଏବେ ତ ଧୂପ ଦେବା ଟାଇମ୍ ହେଇଯାଇଛି। ମୁଁ ଯାଉଛି ଟିକେ ଧୂପ ଦେଇଦେବି। ଧୂପ ଦେଇ ସାରିକି ମୁଁ ଏବେ ବସିଛି, ଇସି ତାର ପାଠ ପଢ଼ୁଛି। ତାକୁ ଆଜି ପ୍ରବଳ ନିଦ, ସେଥିପାଇଁ ସେ କହୁଛି ମୁଁ ଲେଖିବିନି। ଜଲ୍ଦି ଜଲ୍ଦି ପଢ଼।
କବାଟ ଖୋଲି କହିଲା ଟୁନା।
ହଁ, ତୁ ଯୋଉଟା ଜାଣିଛୁ ତୁ ଖାଲି ସେଇଟା ହିଁ ପଢ଼ିବୁ ନା, ଯୋଉଟା ନ ଜାଣିଥିବୁ ସେଇଟା ପଢ଼ିବୁ ନା?
କବାଟ ଖୋଲି କହିଲା ବାଘ ମାମୁଁ ଆସ।
କ'ଣ କହିଲା କହିଲା କ'ଣ କହୁଛୁ? ହଁ, ଏଟା କ'ଣ କହୁଛୁ?
କହିଲା ଚଟିଆ ଅନା।
ଏଟା କହିଲୁ କୋଇଲା କୋଇଲା ନା କ'ଣ?
ଏଇଟା।
କୋଡ଼ା କହିଲା ଚଟିଆ ଅନାକୁ ସେ କୋଇଲା କୋଇଲା ନା କ'ଣ କହିଲୁ ଗୋଟେ? କହିଲେ ଚଟିଆ ଅନା।
କହିଲା ଚଟିଆ ଅନା, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଆସ, ଚକଟି ପିଠା ଚଟଣି ଖାଇ।
କୋଉଠି ଚକୁଳି ପିଠା ଲେଖା ହେଇଛି? ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ।
ଚକୁଟି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟ ପଟ। ଅଛି ପିଠା କରିବା ପାଇଁ ଜିନିଷ ଦରକାର, ମାଙ୍କଡ଼ ଦେଖୁଛି ତୁମେ ସବୁ ପିଠା ଖାଇଛ।
ତୁ ଆଜି ଖରାରେ ବୁଲି ବୁଲି କେତେ କଳା ଦେଖା ଦଉଛୁ। ଦିନ ବେଳକୁ ଶୋଇନି, ସେଥିପାଇଁ ତାକୁ ପ୍ରବଳ ନିଦ। ତା ଆଖି ପୁରା କେତେ ଦେଖାଗଲାଣି, ତା କାନ କେତେ ଦେଖାଗଲାଣି, ପୁରା କଳା କାଠ ପଡ଼ିଯାଇଛି ଆଜି ଖରାରେ ବୁଲି ବୁଲି। ଯାହା ବାଡ଼ିରେ ଥିବ କୋଳି ଗଛ, ସେ କୋଳି ଗଛକୁ ଯିବ କୋଳି ଆଣିବା ପାଇଁ, ସେ ଖାଲି କୋଳି ଖାଇବ ନା।
ବୈଶାଖ ମାସରେ ଜ୍ୟେଷ୍ଠ
କ'ଣ ହେଲା, ବ୍ୟାଗ୍ ପୁରେଇ ଦେଲୁ?
ବୈଶାଖ ମାସରେ ଜ୍ୟେଷ୍ଠ।
ବୈଶାଖ ମାସରେ ଜ୍ୟେଷ୍ଠ
ଖରା।
ଖଳା। ମୋ ଚୁଟିଗୁରା ମୁଁ କାଟି ଦେଇଛି, ସେଥିପାଇଁ ମୁଣ୍ଡ କୁଣ୍ଡେଇଲି ବି କୁଣ୍ଡେଇଲା ପରେ କି ଲାଗୁନି, ଖଣ୍ଡିଆ ଖଣ୍ଡିଆ ଚୁଟି ବାହାରି ଯାଉଛି। ମୁଁ ନିଜେ ନିଜେ ମୋ ଚୁଟିଗୁରା ମୁଁ କାଟି ଦେଇଛି। ମୁଁ ବହୁତ ପତଳା ଚୁଟି, ସେଥିପାଇଁ ମୁଁ କାଟିଦେଲି, କାହିଁକିନା ପତଳା ଥିବ ଚୁଟିଗୁରା, କିନ୍ତୁ ଲଙ୍ଗ ଥିଲେ କିଛି ଲାଭ ନାହିଁ। କାହିଁକି କେମିତି ଗୋଟେ ଡିଜାଇନ୍ କୁଣ୍ଡେଇ ପାରିବନି କିଛି ନୁହଁ। ପତଳା ଥିବ, ଲମ୍ବାଟା ମୋତେ ଭଲ ଲାଗେନି। ଯେଉଁ ଚୁଟିଟା ମୋଟା ଥିବ, ଲମ୍ବା ଥିଲେ ଟିକେ ବଢ଼ିଆ ଲାଗେ। ସେ ଶୋଇବ ବୋଲି ତୁ କ'ଣ କହିଲୁ?
ଶୋଇବି।
ଶୋଇବୁ? ସେ କହୁଛି ମୁଁ ଆଉ ରହିପାରିବିନି, ମୋତେ ଖାଇବାକୁ ଦେ, ମୁଁ ନହେଲେ ଶୋଇବି। ଏଟା ତୁ କ'ଣ କରୁଛୁ? ହଉ, ବହି ଗୁରା ପୁରେଇ ଦେ, ଚାଲ ଖାଇବୁ, ଚାଲ ଜଲ୍ଦି ପୁରା। ମୁଁ ଏଠି ଭାତ ନେଇକି ଆସେ, ହେଲା। ମୁଁ ଯାଉଛି ଭାତ ନେଇକି ଆସେ, ତାକୁ ମୁଁ ଦେବି ଖାଇବା ପାଇଁ। ସେ ଖାଇଲେ ସେ ଶୋଇବ, ତାକୁ ନିଦ ପ୍ରବଳ ଲାଗିଲାଣି। ଟାଇମ୍ ଆସିକି 8ଟା ହେଲାଣି। ସେ ପାଇଁ ନେଇ ଆସିଛି ଭାତ ଆଉ ମାଛ। ସେ ତ ଝୋଳ ତରକାରୀ ଖାଏନି, ତାକୁ ଖାଲି ଏମିତି ଶୁଖିଲା ଦେଲେ ବି ସେ ଖାଇଦେବ। ର, ମୁଁ କଣ୍ଟା ଗୁଡ଼ା ଛଡ଼େଇ ଦିଏ। ଇସିକୁ ମୁଁ ଦେଉଛି ମାଛ ବାଛି ଖାଇବା ପାଇଁ। ଦେଖା, ତୁ ଭାତ ଏଠି ସପରେ ପକେଇ। ମୁଁ ସେଥିପାଇଁ କହୁଛି ତଳକୁ ଚାଲ, ତଳକୁ ଚାଲ। ସେ ଟୋଟାଲି ସେ ତଳେ ବସୁନି, ଉପରେ ଖାଇଦେଉଛି। ତୁ ଢୁଳଉଛୁ କ'ଣ? ଆରାମସେ ବସିକି ଖାଉନୁ। ତା ଆଖି ପୁରା ବୁଜି ଯାଉଛି। ଏବେ ସିଏ ଏକା ଏକା ଖାଉଛି। ମୁଁ ତାକୁ ବାଛି ଦେଇଛି, ମାଛରୁ କଣ୍ଟା ବାଛି ଦେଇଛି, ସେ ଏବେ ଏକୁଟିଆ ଖାଉଛି। ଆରାମସେ ଖାଉନୁ, ତ ନିଦ ପାଇଁ ତୁ ଏତେ ଜୋରେ ଖାଉଛୁ। ଆରାମସେ ଖା, ଏତେ ଛେନା କାହିଁ ଖାଉଛୁ? ତାକୁ ନିଦ ପ୍ରବଳ, ସେଥିପାଇଁ ସେମିତି ହେଉଛି। ମୁଁ ସେଥିପାଇଁ କହୁଥିଲି ଶୁଖିଲା ଭାତକୁ ଶୁଖିଲା ମାଛ ଟିକେ ଝୋଳ ନେ, ତୁ ଖା ସେମିତି ଶୁଖିଲା। ତାକୁ ମାଛ ଝୋଳ ଦେଲେ ତ ସେ ଟୋଟାଲ୍ ଖାଏନି। ଆଉ ଏଇଟା ଗୋଟେ ପିଲା, ମାଛ ଝୋଳ ଖାଇବନି। କେମିତି ଖାଉଛୁ ଦେଖିବା। ବୋପା ମା, କି ହସ ତୋର ଲୋ। ଭାତ ସବୁ ସରିଦେବୁ ହେଲା, ସୁନା ପିଲା ହେଇଯିବୁ।